ଆଜି ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତିର ତୃତୀୟ ଦିନ। ପ୍ରାୟ 80ରୁ ଅଧିକ ଅଳଙ୍କାରର ଗଣତି ମଣତି ସରିଲାଣି। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ସମସ୍ତ କାର୍ଯ୍ୟ କରାଯାଉଛି। ଆଜି ମହାପ୍ରଭୁଙ୍କ ସକାଳ ଧୂପ ନୀତି ସରିବା ପରେ ଗଣତି ମଣତି ଆରମ୍ଭ ହେବ। ଏହା ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହ ଜିଲ୍ଲାପାଳ, ଏସ୍ପି ଏବଂ ଗଣତି ମଣତି ଟିମ୍ର ସଦସ୍ୟମାନଙ୍କର ବୈଠକ ବସିବ। ବୈଠକ ପରେ ଗଣତି ମଣତି ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବେ। ସେଠାରେ ପାରମ୍ପରିକ ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଗଣତି ମଣତି କାର୍ଯ୍ୟ କରିବେ। ଗତ 13 ତାରିଖରୁ ଭିତର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ଯୋଗୁଁ 14 ଏବଂ 15 ତାରିଖରେ ଗଣତି ମଣତି କାର୍ଯ୍ୟ ବନ୍ଦ ରହିଥିଲା। ପରେ ଗତକାଲି 16 ତାରିଖରୁ ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଛି, 18 ତାରିଖ ପର୍ଯ୍ୟନ୍ତ ଚାଲିବ। 1978 ମସିହା ତାଲିକା ଅନୁସାରେ ସମସ୍ତ ରତ୍ନ ଅଳଙ୍କାରର ମେଳକ କରାଯାଉଛି। ରତ୍ନ ଗଣତି ମଣତି ସମୟରେ ଭିଡିଓଗ୍ରାଫି, ଫଟୋଗ୍ରାଫି, 3D scanning ମଧ୍ୟ କରାଯାଉଛି। ଏବଂ ଗତକାଲି ଆମେ ଦେଖିଥିଲେ, ଶ୍ରୀମନ୍ଦିର ପ୍ରଶାସକଙ୍କର ପ୍ରତିକ୍ରିୟା ଶୁଣିଥିଲେ ଯେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ନିର୍ଭୁଲ ଭାବେ 1978 ମସିହାର ଯେଉଁ ବ୍ୟକ୍ତି ବିଶେଷମାନେ ଗଣତି ମଣତି କରି ତାଲିକା ବାହାର କରିଛନ୍ତି, ସେ ତାଲିକା ଅନୁସାରେ ବର୍ତ୍ତମାନର ଗଣତି ମଣତି କରିବାକୁ ବର୍ତ୍ତମାନର ଇଏ ଟିମ୍ ପୁରାପୁରି ଭାବରେ ସୁବିଧା ପାଉଛନ୍ତି, ଯାହାକୁ ନେଇ ଗତକାଲି ସେମାନେ ଶତମସ୍ତକ କରିଥିଲେ ଏବଂ ନମସ୍କାର ମଧ୍ୟ କରିଥିଲେ ସେହି ଟିମ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ଆଜି ପୁଣି ଭିତର ରତ୍ନଭଣ୍ଡାରର ଗଣତି ମଣତି କରାଯିବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି, କିନ୍ତୁ ତା ପୂର୍ବରୁ ପୁଣି ଆଜି ବୈଠକ ବସିବାର ରହିଛି। କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ ମଧୁ, ଆଉ କିଛି ସମୟ ପରେ ରତ୍ନଭଣ୍ଡାର ଗଣତି ମଣତି ଟିମ୍ର ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ତା ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସମସ୍ତେ ଏକାଠି ହେବେ ଏବଂ ଏସ୍ଓପି ଅନୁସାରେ କିଭଳି ଭାବେ ସମସ୍ତ କାର୍ଯ୍ୟକୁ କରାଯିବ ସେ ନେଇ ଆଲୋଚନା କରାଯିବ। କିନ୍ତୁ ବଡ଼ କଥା ହେଲା, ଗତ 13 ତାରିଖରୁ ଭିତର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ 14 ତାରିଖରେ ଯେହେତୁ ମହାବିଷୁବ ସଂକ୍ରାନ୍ତି, ତା ସହିତ ଓଡ଼ିଆ ନବବର୍ଷ ଥିଲା, ସେଥିପାଇଁକା ଗଣତି ମଣତି କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା, ସ୍ଥଗିତ ରଖାଯାଇଥିଲା। ତାପରେ ଅର୍ଥାତ୍ ଗତକାଲି 16 ତାରିଖରେ ପୁଣି ଥରେ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗଣତି ମଣତି କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି ଗଣତି ମଣତି ପ୍ରକ୍ରିୟା ଚାଲିବ। ଯେହେତୁ ଆସନ୍ତା 20 ତାରିଖରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା, ତା ସହିତ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯିବ, ତେଣୁ ସେହି ସମୟରେ ଗଣତି ମଣତି କାର୍ଯ୍ୟକୁ ବନ୍ଦ ରଖାଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା କରାଯିବ, ନିଷ୍ପତ୍ତି ନିଆଯିବ ଯେ ଗଣତି ମଣତି କାର୍ଯ୍ୟ ପୁଣି ଥରେ କେବେ କରାଯିବ। ତେବେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଭଳି ଭାବେ ସୂଚନା ଦେଇଥିଲେ ଯେ ଅତି ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବେ ଏବଂ ସମସ୍ତ ଏସ୍ଓପି ଆଧାର କରି ଗଣତି ମଣତି କାର୍ଯ୍ୟ କରାଯାଉଛି ଏବଂ ଆପଣ ଦେଖୁଛନ୍ତି ଗଣତି ମଣତି ଟିମ୍ରେ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛନ୍ତି। ଅପେକ୍ଷା ରହିଛି ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏ ସମସ୍ତେ ଯେତେବେଳେ ଆସିବେ ତାପରେ ସମସ୍ତେ ସମର୍ପଣର ମନୋଭାବ ସହିତ ଶ୍ରୀମନ୍ଦିର ଅଭିମୁଖେ ଯିବେ। ସେଠାରେ ସାଷ୍ଟାଙ୍ଗ ପ୍ରଣିପାତ କରିବା ପରେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ତାପରେ ସକାଳ ଧୂପ ନୀତି ଯେତେବେଳେ ସରିବ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଆଜି ସକାଳୁ ଯେହେତୁ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ନୀତି କରାଯାଇଛି, ତେଣୁ ନୀତିରେ ସାମାନ୍ୟ ବିଳମ୍ବ ରହିଛି। ଆମେ ଟିକେ ଆଲୋଚନା କରିବା, ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, କାରଣ ଗଣତି ମଣତି ଟିମ୍ରେ ସାମିଲ ହେଇଛନ୍ତି। ଆଜ୍ଞା, ଆମେ ଦେଖୁଛେ ଅତି ସମର୍ପଣ ମନୋଭାବର ସହିତ ଆପଣମାନେ ଯାଉଛନ୍ତି, ଗଣତି ମଣତି କରୁଛନ୍ତି, ତାରି ଭିତରେ ମଧ୍ୟ ଚମତ୍କାର ଘଟୁଛି। କାଲି ପ୍ରଭୁ ବଳଭଦ୍ର ମଧ୍ୟ ଆଶୀର୍ବାଦ ଦେଇଛନ୍ତି ଯେ ଅଧରମାଳା ଛିଡିଛି। ଏ ଯୋଉ ଗଣତି ମଣତି ପ୍ରକ୍ରିୟା କୋଉ ଆଧାରରେ କରାଯାଉଛି? ଏସଓପି ଆଧାରରେ
ଯାହା କିଛି କାର୍ଯ୍ୟକ୍ରମ ଚାଲିଛି, ଆମ ଏସ୍ଓପି ଅନୁସାରେ କାର୍ଯ୍ୟକ୍ରମ ଚାଲୁଛି, କିଛି ଅସୁବିଧା ନାହିଁ, ସମସ୍ତ କାର୍ଯ୍ୟ ସୁବିଧାରେ ହେଇପାରୁଛି।
ଯେହେତୁ ଆଜି ଟିକେ ନୀତିରେ ବିଳମ୍ବ ରହିଛି, ବଡ଼ ମହାସ୍ନାନ ହେଇଥିଲା, ସେଥିପାଇଁ ଟିକେ ବିଳମ୍ବ ହଉଛି ଯିବା ପାଇଁ।
ହଁ, ନୀତିରେ ବିଳମ୍ବ ଯେତେବେଳେ ସକାଳ ଧୂପ ସରିବ ସେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ପୁଣି କାର୍ଯ୍ୟକ୍ରମ ସେମିତି ଆଗେଇ ଚାଲିବ। ଯାହା ଯେଉଁ ସମୟରେ ଆମର ସରିବା କଥା ସେ ସମୟ ଭିତରେ ଯାହା କାର୍ଯ୍ୟ ହେବା କଥା ନିଶ୍ଚିତ ଭାବରେ ହେବ।
ଆମେ ଦେଖୁଛୁ ଅତି ସୁରୁଖୁରୁ ଭାବେ ସ୍ୱଚ୍ଛତାର ସହିତ କାର୍ଯ୍ୟ ମଧ୍ୟ କରାଯାଉଛି।
ସବୁ ସ୍ୱଚ୍ଛତା ଭାବରେ କାର୍ଯ୍ୟ କରାଯାଉଛି, ଯାହା କୁହାଯାଉଛି ସେଇ ଅନୁସାରେ କାର୍ଯ୍ୟକ୍ରମ ହେଉଛି।
ଯେହେତୁ ଆସନ୍ତା କାଲି ମଧ୍ୟ ଗଣତି ମଣତି ପ୍ରକ୍ରିୟା ରହିବ, ତ ଆଶା କଣ ରହୁଛି ଯେ ପାଖାପାଖି ଅଧା କାର୍ଯ୍ୟ ସାରିପାରିବ?
ସେମିତି କହିପାରିବୁନି, କାର୍ଯ୍ୟ ହଉ ହଉ ଚାଲିଛି, ବହୁତ କାମ ଅଛି। ଏ କାମ ଏତେ ଶୀଘ୍ର ମଧ୍ୟ ସରିବନି, ଧୀରେ ସୁସ୍ଥେ ଭଲ ଭାବରେ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ଯେତେବେଳେ ଗଣତି ମଣତି କରାଯାଉଛି ତାର ସବୁ ପୁରା ଭିଡିଓଗ୍ରାଫି, ଫଟୋଗ୍ରାଫି, 3D scanning ମଧ୍ୟ କରାଯାଉଛି।
ସବୁ ଯୋଉ ପ୍ରକାର ହବାର ଆମର ନିୟମ ରହିଛି ସେଇ ପ୍ରକାର ଭାବରେ କାର୍ଯ୍ୟକ୍ରମ
ଚନ୍ଦ୍ରଶେଖର, ଏସ୍ଓପି ଯାହା ଜାରି କରାଯାଇଛି ସେଇ ଏସ୍ଓପି ଅନୁସାରେ ହିଁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ 1978 ମସିହାର ତାଲିକାକୁ ନେଇ ଗଣତି ମଣତି ପ୍ରକ୍ରିୟା ଚାଲିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ପୁରୀରୁ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ଆଉ କିଛି ସମୟ ପରେ ଗଣତି ମଣତିର ଟିମ୍ ପୁଣି ଶ୍ରୀମନ୍ଦିର ଭିତର।
ଯିବେ। ଆଜି ଗଣତି ମଣତି ଭିତର ରତ୍ନଭଣ୍ଡାର ତୃତୀୟ ଦିନରେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ।